ନିଜକୁ ଆବେଶରୁ ବଞ୍ଚାନ୍ତୁ। ଜୀବନକୁ ସମୁନ୍ନତ କରିବାର ଇଚ୍ଛା ରଖିଥିବା ଲୋକେ ନିଜର ସ୍ୱଭାବକୁ ଗମ୍ଭୀର କରିବା ଆବଶ୍ୟକ। ଚଞ୍ଚଳତା, ପିଲାଳିଆମି, ସଂକୀର୍ଣ୍ଣତା ଯାହାର ଅଭ୍ୟାସରେ ପଡ଼ିଯାଏ, ସେମାନେ ଗଭୀରତାର ସହ କେଉଁ ବିଷୟରେ ବିଚାର କରିପାରନ୍ତି ନାହିଁ। କିଛି ସମୟ ପାଇଁ ମନକୁ ହାଲୁକା କରିବା ନିମନ୍ତେ ବାଳ କ୍ରୀଡ଼ା କରାଯାଇପାରେ, କିନ୍ତୁ ସେପରି ସ୍ୱଭାବକୁ ନିଜର ଅଙ୍ଗ କରିବା ଅନୁଚିତ। ଆବେଶରୁ ଦୂରେଇ ରହିବାର ଅଭ୍ୟାସ କରିବା ଉଚିତ। ଯେପରି ସମୁଦ୍ର ତଟରେ ରହିଥିବା ପାହାଡ଼ ନିତ୍ୟ ପିଟି ହେଉଥିବା ସମୁଦ୍ର ଲହଡ଼ିକୁ ଖାତିର କରିନଥାଏ, ସେହିପରି ଆମକୁ ମଧ୍ୟ ଉଦ୍ବେଗର ଉପେକ୍ଷା କରିବା ଉଚିତ। ଖେଳାଳି ଖେଳିଥାନ୍ତି, କେତେଥର ହାରନ୍ତି ତ କେତେଥର ଜିତନ୍ତି ମଧ୍ୟ। କେତେଥର ଜିତୁ ଜିତୁ ହାରିଥାନ୍ତି, କେତେଥର ହାରୁ ହାରୁ ଜିତିଯାଆନ୍ତି। କିନ୍ତୁ ଖେଳାଳି ତାର ପ୍ରଭାବ ମନ ଉପରେ ପଡ଼ିବାକୁ ଦେଇନଥାଏ। ହାରିବା ଲୋକର ଓଠରେ ଟିକିଏ ଲାଜୁଆ ହସ ଥାଏ ଏବଂ ଜିତିବା ଲୋକର ଓଠରେ ସଫଳତାଯୁକ୍ତ ହସ ଥାଏ। ଏହି ଟିକିଏ ସ୍ୱାଭାବିକ ଭେଦ ବ୍ୟତୀତ ଆଉ କିଛି ବିଶେଷ ଅନ୍ତର ଦେଖାଯାଇନଥାଏ। ବିଶ୍ୱ ରଙ୍ଗମଞ୍ଚରେ ଆମେ ସମସ୍ତେ ଖେଳାଳି। ଖେଳରେ ରସ ଅଛି। ଏହି ରସ ଦୁଇ ଦଳକୁ ସମାନ ରୂପରେ ମିଳିଥାଏ। ହାର ଜିତ ତ ସେହି ରସ ତୁଳନାରେ ନଗଣ୍ୟ ବସ୍ତୁ। ସୁଖ ଦୁଃଖ, ହାନି ଲାଭ, ଜୟ ପରାଜୟ କାରଣରୁ ଉତ୍ପନ୍ନ ହେଉଥିବା ଆବେଶରୁ ନିଜକୁ ବଞ୍ଚାଇବା ହିଁ ଯୋଗର ସଫଳତା ଅଟେ। ଅଖଣ୍ଡ ଜ୍ୟୋତି, ମଇ 1947।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।